ଓଡ଼ିଶା ବିବାଦୀୟ କୋଟିଆ ଅଞ୍ଚଳରେ ମଙ୍ଗଳବାର ଅପରାହ୍ନ ସମୟରେ ବିଏସ୍ଏନ୍ଏଲ୍ ମୋବାଇଲ ନେଟୱର୍କ ସେବା ଆରମ୍ଭ କରାଯାଇଛି। ସୂଚନା ମୁତାବକ, କୋଟିଆ ଅଞ୍ଚଳର ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଯୋଗାଯୋଗର ସୁବିଧା ନଥିଲା। ଏଠାରେ ଆନ୍ଧ୍ର ସରକାର ବିଭିନ୍ନ ସମୟରେ ତାର ଲୋଲୁପ ଦୃଷ୍ଟି ପକାଇବାରୁ ଏବେ ଓଡ଼ିଶା ସରକାର କୋଟିଆର ଉନ୍ନତିର ରାସ୍ତା ଖୋଜିବାରେ ଲାଗିଛି। ତେବେ କିଛି ଦିନ ହେବ ଉନ୍ନତି ନାଁରେ ବିଦ୍ୟାଳୟ, ସ୍ୱାସ୍ଥ୍ୟ, ଶିକ୍ଷା, ଥାନା ଆଦିର ଉନ୍ନୟନମୂଳକ କାର୍ଯ୍ୟ ଓ ଯୋଗାଯୋଗ ନିମନ୍ତେ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଚାଲି ଆସୁଥିବା ବେଳେ ଏବେ କିନ୍ତୁ ବହୁ ପ୍ରତୀକ୍ଷିତ ମୋବାଇଲ ସେବା ସମସ୍ୟାର ଅନ୍ତ ଘଟିଛି। ସେହିପରି ଦୀର୍ଘ ଦିନ ଧରି ମୋବାଇଲ ସେବା ପାଇବାରେ ବଞ୍ଚିତ ହୋଇ ରହୁଥିଲେ ଅଞ୍ଚଳବାସୀ। କୋଟିଆ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ଧରି ଶେଷ ହୋଇଥିବା ସତ୍ତ୍ୱେ ତିନି ଫେଜ୍ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଯୋଗୁଁ ନେଟୱାର୍କ ଛାଡ଼ିବାରେ ବାଧା ଉପୁଜୁଥିଲା ଏବଂ ସୂଚନା ଅନୁଯାୟୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ମନିଟରିଂରେ ଅସୁବିଧା ହେଉଥିବା ଯୋଗୁଁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ପରେ ମଙ୍ଗଳବାର ଅପରାହ୍ନ ପ୍ରାୟ 7ଟା ସମୟରେ ଏହି ସେବାକୁ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ସେବା ଆରମ୍ଭ ହେବା ଫଳରେ ଅଞ୍ଚଳରେ ଦୂରଭାଷର ନୂଆ ଅଧ୍ୟାୟ ସଂଯୋଗ ହୋଇଥିବା ଜଣାପଡ଼ିଛି ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କୋରାପୁଟରୁ ରବୀନ୍ଦ୍ର ପଟାଲଙ୍କ ରିପୋର୍ଟ, ଏକାମ୍ର ମିଡିଆ।